ଏବେ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସିଦ୍ଧବାରଙ୍ଗ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଶ୍ରୀ ମହେନ୍ଦ୍ରନାଥ ଖୁଣ୍ଟିଆ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ନମସ୍କାର।
ତେବେ ଆମେ ଯେଉଁ ସିଦ୍ଧବାରଙ୍ଗଙ୍କ ଆଶ୍ରମରେ ଆମେ ବର୍ତ୍ତମାନ ପହଞ୍ଚେ, ସିଦ୍ଧବାରଙ୍ଗଙ୍କ ପୀଠରେ ଆମେ ବର୍ତ୍ତମାନ ଅଛେ, ତ କ'ଣ ରହିଛି ପୀଠର ମାହାତ୍ମ୍ୟ, ସେ ବିଷୟରେ କହିବେ।
ରିସେଣ୍ଟ ମାନେ ଜାଣିଥିବେ ଭଳିଆ ଜଣେ ବୁଢ଼ା ବୁଢ଼ୀ ଆସିଲେ, 60 ବର୍ଷ ହେବ ବୁଢ଼ାକୁ, 62 63 ହେବ, ତା ସ୍ତ୍ରୀଟି 55 ଖଣ୍ଡ ହେବ। ସୁନ୍ଦର ସ୍ତ୍ରୀ ଲୋକ, ଗୋରା ହେଇକି ମୋଟା ହେଇକି ଦିବ୍ୟ ସ୍ତ୍ରୀ ଲୋକଟା। ସିଏ କ'ଣ କରିଛନ୍ତି, ଆସିଛନ୍ତି ଜଗନ୍ନାଥ ମନ୍ଦିରକୁ। ସିଏ ଯେମିତି ଆମର ଚଉତରା ଉପରକୁ ଚଢ଼ିକିରି ଜଗନ୍ନାଥଙ୍କ ପାଖରେ ଭୋଗ କରିବାକୁ ଯାଇଛନ୍ତି, ସେ ବୁଢ଼ୀକି ଗୋଟେ ବିକୃତ ରୂପ ସେ ବୁଢ଼ୀ ହେଲା। ଏ ବହୁତ ଲୋକ ଏଠି ଗଦା ହେଲେ। ସେ ବୁଢ଼ୀ ଏମିତି ନଇଁଗଲା, ତା ମୁହଁ ଗୁଡ଼ା କୁଞ୍ଚ କୁଞ୍ଚ ହେଇଗଲା, ଦେହ ହାତ ଚମଡ଼ା ଗୁଡ଼ା କୁଞ୍ଚ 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 ହେଇଗଲା, ଏବଂ ସିଏ କୁଞ୍ଚ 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 ହେଇକିରି ଆଉ ଖାଲି ଜଗନ୍ନାଥଙ୍କ ପାଖରେ ଏମିତି ଏମିତି ମାନେ ବିକୃତ ରୂପ ହେଲା। ଆଉ ତା ସାଙ୍ଗେ ଯେଉଁ ବୁଢ଼ାଟା ଆସିଥିଲା, ମୁଁ ଭାବିଲି ତାକୁ ବାତ ମାରୁଛି। ମୁଁ କହିଲି ଆଜ୍ଞା ଫିଟ୍ସ ଫିଟ୍ସ ଅଛି କି ନା କ'ଣ? ନାହିଁ ଆଜ୍ଞା। ମୁଁ କହିଲି କ'ଣ? ତା ବୁଢ଼ା ବି ଥରୁଛି। କହିଲା, ମୁଁ କହିଲି ନାହିଁ ଆଜ୍ଞା। ମୁଁ କହିଲି କ'ଣ? ନା ସାଇବାବା ଲାଗିଲେ। ସାଇବାବା କ'ଣ ଲାଗିଲେ? ନା ଏମିତି ହେଇଛି, ଥରେ ପୁରୀ ଯାଇଥିଲା, ତାକୁ ସାଇବାବା ଲାଗିଲେ, ଜଗନ୍ନାଥ ମନ୍ଦିର ଭିତରୁ ସେ ପଶିଲେ, ସାଇବାବା ଲାଗିଲେ। ମୁଁ ଆଜିକି 6 ବର୍ଷ ହେଲାଣି ଆଉ ପୁରୀ ତାକୁ ନେଉନି, ଆଉ ଏଠିକି ଆମେ ସେ କହିଲା ଦର୍ଶନ କରିବାକୁ, ଆମେ ଏଠିକି ନେଇ ଆସିଲୁ, ଏଠିକି ଲାଗିଲା। କହିଲି ସାଇବାବା ଲାଗିଲେ କ'ଣ ହେବ? ନା ସିଏ ଏମିତି ହେବ, ଆଉ ଗଲା, ଆଉ ତାକୁ ଛାଡ଼ିବେ ନାହିଁ, ଆଉ ବଡ଼ ହଇରାଣ। ଆଉ ସିଏ ବୁଢ଼ା କାନ୍ଦୁଛି। ସିଏ ଗୋଟେ କ'ଣ ଇରିଗେସନ୍ ଗୋଟେ ଚାକିରି କରିଥିଲା, ସେ ବୁଢ଼ା ରିଟାୟାର୍ଡ଼ ହେଇଛି। ଆମେ ସେଠୁ 5-7 ମିନିଟ୍ ପରେ ପୁଣି ସେ ନର୍ମାଲ୍ ହେଇଗଲା। ଦିବ୍ୟ ସୁନ୍ଦର ସ୍ତ୍ରୀ ଲୋକଟା, ବହୁତ ସୁନ୍ଦର ସ୍ତ୍ରୀ ଲୋକଟା, ବୁଢ଼ୀଟା 50-55 ହେବ। ସେଠୁ ସେ ବସିଲା। ମୋତେ ସେଠୁ ସେ କହିଲା, ଆଜ୍ଞା କେମିତି ଆମେ ଏଠୁ ଯିବୁ? ମୁଁ କହିଲି କାହିଁ, ଅସୁବିଧା କ'ଣ ଅଛି ଦେଖୁନ। ନା ନାଇଁ, ଆମେ ଆଉ ଏଠି ରହିବୁନି, ପଳେଇବୁ। ଆଉ ଭୋଗରା ଆଉ କିଛି କଲାନି, କହିଲା ଆମେ ପଳେଇବୁ। ଆଉ ୟାମା ଗାଡ଼ିଟା ନେଇକି ଆଇଛି, ସେ ନାଳବନ୍ଧ ଉପରେ ରଖିଛି। ବୁଢ଼ା ସେଠୁ କ'ଣ କଲା, ଯେମିତି ଆମର ଏଇ ଯେଉଁ ପିଣ୍ଡିରୁ ତଳକୁ ଓହ୍ଲେଇଛି, ବୁଢ଼ା ଓହ୍ଲେଇଗଲା, ବୁଢ଼ୀ ତ ଓହ୍ଲେଇଛି, ଆଉ ଗୋଟେ ଗୋଡ଼ ତଳେ ଗୋଟେ ଗୋଡ଼ ଉପରେ, ଆଉ ଗୋଡ଼ ଉଠିଲା ନାହିଁ, ଲାଗିକି ରହିଲା।
ଲାଗିକି ରହିଲା,
ମାନେ ଆପଣ ଶୁଣନ୍ତୁ, ଆଶ୍ଚର୍ଯ୍ୟ କରିବେ, ଗୋଟା ଲାଗି ରହିଲା ଜମା। ସେ ବୁଢ଼ୀକି ବୁଢ଼ା ଟାଣୁଛି ବୁଢ଼ୀକି, ବୁଢ଼ୀ ଆଉ ଯାଇପାରୁନା, ଗୋଟେ ଗୋଡ଼ ପିଣ୍ଡିରେ ଗୋଟେ ଗୋଡ଼ ତଳେ।
ଆରେ
ସେଠି ଏମିତି ହେଲା। ମୁଁ ସବୁ ଦେଖି ମୁଁ କହିଲି ଇଏ କ'ଣ ଘଟଣା? ପୁଣି 5-10 ମିନିଟ୍ ଯାଇଛି, ପୁଣି ସେମିତି ହେଲା। ସମସ୍ତେ 9 ଥର ସେ ସେମିତି ହେଇଛି, 9 ଥର ପୁଣି ସେମିତି ହେଲା। ପୁଣି ବିକୃତ ରୂପ, ସାଇବାବାଙ୍କ ଭଳିଆ ବୁଢ଼ା ହେଇଯିବ, ଏମିତି ବଙ୍କା ହେଇଯିବ, ଏମିତି ହେବ ଏମିତି ହେବ। ତା ମୁହଁ ଗୁଡ଼ାକ ଏକଦମ ମାନେ ଯେମିତି ଆପଣ ତା ପୂର୍ବ ଫେସ୍ ଆଉ ଏ ଫେସ୍ ଆଦୌ ଚିହ୍ନି ପାରିବେନି, ପୁରା ବୁଢ଼ାଙ୍କ ଭଳିଆ କୁଞ୍ଚ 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 ହେଇଯିବ ସ୍ତ୍ରୀ ଲୋକଟା, ଭଲ ହେଲା ବେଳେ ପୁରା ଚିକଣ।
ତାପରେ ପୁଣି ମାନେ 10 ମିନିଟ୍ ପରେ ପୁଣି ଭଲ ହେଇଯାଏ।
ତାକୁ ଆମେ ଚାହିଁଲୁ, ବହୁତ ଲୋକ ଗଦା ହେଇଗଲେ, ତାକୁ ଆମେ ଚାହିଁଲୁ ଯେ ଜଗନ୍ନାଥଙ୍କ ପାଖରେ ଯଦି ଏମିତି ହେଉଛି, ଏପଟକୁ ନେଇ ଆସିକି ବାହାରକୁ କାଢ଼ିଦେବା। ସେ ପିଣ୍ଡରୁ କୌଣସି ପ୍ରକାର ଓହ୍ଲେଇ ଦେଲାନି।
ଆଚ୍ଛା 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 ଆଚ୍ଛା।
ମୁଁ ସବୁ ତାଙ୍କୁ କହିଲି, ଦେଖ ଯଦି ଠାକୁରଙ୍କର ସ୍ପିରିଟଟା ତାକୁ ଟାଣୁଛି, ହୁଏତ ମହାପୁରୁଷ ସେଭ୍ କରିଦେବେ। ଇଏ ମହାପୁରୁଷମାନେ ଲୋକମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା। ମୁଁ କହିଲି ମହାପୁରୁଷଙ୍କ ଏଇପଟେ ସେପଟେ କବାଟ ବନ୍ଦ କର, ଏଇପଟେ କାଢ଼, ଏପଟେ କାଢ଼, ଏଇଠି ସେଇ ପିଣ୍ଡି ଉପରେ ଗୋଡ଼ ଆଉ ଗୋଟେ ଗୋଡ଼ ତଳେ, ଜମା ଛାଡ଼ିଲାନି। ଯେମିତି ନ ଛାଡ଼ିଲା, ସେଠୁ ଆମେ ଏମିତି ନେଇଗଲୁ ଲକ୍ଷ୍ମୀ ମନ୍ଦିର ପାଖରେ ନେଇକିରି, ମୁଁ କହିଲି ଜଗନ୍ନାଥ ମନ୍ଦିର ପଛ ବାଟେ ନେଇକିରି ରୋଷଘର ବାଟେ ସେପଟେ କାଢ଼ିଦେବା। ବିମଳାଙ୍କ ସାମ୍ନାରେ ଜୋରରେ ଧରିଲା, ବିମଳାଙ୍କ ସାମ୍ନାରେ ମାନେ ପୁରା ଏମିତି ଧରିଲା, ତାକୁ ନେଇକିରି କଚାଡ଼ି ଦେଲା ସେ ପିଣ୍ଡା ଉପରେ, ପୁରା ତଳୁ ଟାଣି ଟାଣି ନେଲା ବୁଢ଼ୀକି, ବିମଳାଙ୍କ ପିଣ୍ଡା ଉପରେ କଚାଡ଼ି ଦେଲା, ବୁଢ଼ୀ ପଡ଼ିଲା ସେଠି। ମରିଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ, କେଉଁଠି କ'ଣ ହେଇଯିବ, ଇଏ ଏମିତି କ'ଣ ହେଉଛି? ମୁଁ ନନାଙ୍କୁ କହିଲି, ମୁଁ କହିଲି ବିମଳା ମନ୍ଦିର ପହଡ଼ ଦେଇଦେଲା ଦେଖିବା, କବାଟ ଆଉ ଦେଲା। ସେଠୁ ନନା କବାଟ ଆଉ ଦେଲା। ମୁଁ କହିଲି ସେଇପଟେ ନେଇ ଚାଲ, ଯେମିତି କବାଟ ଆଉଛି ଛାଡ଼ିଗଲା। ଆମେ ସେଠୁ ସେଇପଟେ ନେଇକିରି ଗଲୁ, ସେ ଜଗନ୍ନାଥଙ୍କ ସେପଟେ ଯେଉଁ ଚଉରା, ଚଉରା ଠାରୁ ମୁଁ କହିଲି ସେଇପଟେ ସିଆଡ଼େ ନିଅ, ପିଣ୍ଡିରୁ ଓହ୍ଲେଇ ଯାଇଛି ନା, ସିଆଡ଼େ ନିଅ। ଆଜ୍ଞା ଟିକେ ତ ଯାଇଛି, ଆଉ ପୁଣି ସେମିତି ଗୋଡ଼ ଗୋଟେ ଗୋଡ଼ ଆଡ଼େ ସାଡ଼େ ଗୋଡ଼ ହେଲା, ସେ ବାଲି ଉପରେ
ଛାଡ଼ିଲା ନାହିଁ,
ଛାଡ଼ିଲା ନାହିଁ। ମାନେ ସେଠୁ ଘୋଷାଡ଼ି ଘୋଷାଡ଼ି ଆଣିକି ପୁରା ଜଗନ୍ନାଥଙ୍କ ସାମ୍ନାରେ ସେ ଦାଡ଼ଭୁସ ହେଇକିରି ପଡ଼ିଲା ସ୍ତ୍ରୀ ଲୋକଟା।
ସେନ୍ସଲେସ୍ ହେଇଗଲା।
ନା କିଛି ସେନ୍ସଲେସ୍ ନାହିଁ, ନାଇଁ ସେନ୍ସଲେସ୍ ନାହିଁ, ପଡ଼ିଲା।
ଆଚ୍ଛା, ସେନ୍ସଲେସ୍ ନାହିଁ। ଆଚ୍ଛା,
ପଡ଼ିକି ଉଠିଲା ପରେ ପୁଣି ନର୍ମାଲ୍ ସ୍ତ୍ରୀ ଲୋକ, ସେଇଠି ବସିଲା ନର୍ମାଲ୍ ସ୍ତ୍ରୀ ଲୋକ। ଆପଣ ବିଶ୍ୱାସ କରିବେନି, ସକାଳ 9:15ରୁ ଦିନ 1, 4 ଘଣ୍ଟା ପୁରା ଲୋକଟି ଥାଟ ପଟଳା ହେଲେ ସେଇଠି ବସିଲା।
ବାପରେ,
ମୁଁ କହିଲି କ'ଣ କରିବା, ଇଏ କ'ଣ ଏମିତି ହେଉଛି ଘଟଣା କ'ଣ? ମୁଁ ତାକୁ ପଚାରିଲି, ଆପଣ ସେଠୁ କେମିତି ବାହାରିଲେ ପୁରୀରୁ? ନା ଏମିତି କେତେ ସମୟ ପରେ ଛାଡ଼ିଲା ଆଉ ଆସିଲୁ। ଆଉ କହିଲା ତା ଭିତରେ ବି ଆମ ଜଗନ୍ନାଥଙ୍କ ପହଡ଼ ଦେଇଛୁ, ପହଡ଼ ବି ବନ୍ଦ କରିଛୁ ଯେ ଦୃଷ୍ଟିଟା କଟିଗଲେ କାଳେ ଓହ୍ଲେଇବେ, ହେଲା ନାହିଁ। ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା। ମୁଁ କହିଲି ଭାଇନା ଗୋଟେ କାମ କର, ନୀତି କର, ଆମର 1:30 ନୀତି ହୁଏ, ମୁଁ କହିଲି ତୁମେ ଅଧଘଣ୍ଟା ଆଗରୁ କର, 1ଟାରେ ନୀତି କର, ନୀତି କରିକି ପହଡ଼ ଦେଇଦେଲ ଦେଖିବା କ'ଣ ହେଉଛି। ଆପଣ ବିଶ୍ୱାସ କରୁନାହାନ୍ତି, ନୀତି ସରିଲା, ସାଙ୍ଗେ ସାଙ୍ଗେ ସବୁଆଡ଼େ ନୀତି ହେଇଗଲା, ପହଡ଼ ଦିଆଗଲା। ଭିତର ଜଗନ୍ନାଥଙ୍କ ଭିତର କବାଟ ବନ୍ଦ ରହିଲା, ବାହାର କବାଟ ବି ବନ୍ଦ ରହିଲା। ଯେତେବେଳେ ଓହ୍ଲେଇଗଲା, ସଟ୍ ସଟ୍ କରି ପଳେଇଲା। ଓହ୍ଲେଇଲା ପିଣ୍ଡିରୁ ଚାଲିଲା, ସେ ପିଣ୍ଡି ଉପରୁ ନର୍ମାଲରେ ଚାଲିଗଲା ପିଣ୍ଡ। ଆଉ ସେଇଦିନ ଠାରୁ 6 ବର୍ଷ ହେଲାଣି ସେ ଏଠିକି ଆସୁନାହାନ୍ତି।
ତାହେଲେ ଏଇଟା କ'ଣ ସଂକେତ ଦିଏ, ଯେଉଁ ନୀତି କଲା ପରେ ସଟକିନା ଓହ୍ଲେଇ ପଳେଇଲେ?
ନୀତି ପରେ ସେ ପ୍ରଭୁଙ୍କ ଲୀଳା କ'ଣ ଆମେ ଜାଣିନୁ। ଆମେ ଆମ ସୂକ୍ଷ୍ମ ବୁଦ୍ଧିରେ ଯେତିକି ଭାବୁଛୁ, ହୁଏତ ଯେଉଁ ଜଗନ୍ନାଥଙ୍କ ତା ଦେହରେ ସ୍ପିରିଟ୍ କିନ୍ତୁ ଆସୁଛି, ସାଇବାବାଙ୍କ ସ୍ପିରିଟ୍ଟା ତା ଦେହରେ ଆସୁଛି।
ହୁଁ ହୁଁ ହୁଁ
କାହିଁକି କିଏ ମାନୁ ନ ମାନୁ, କିନ୍ତୁ ସେ ଫିଗର ପୁରା ସାଇବାବାଙ୍କର ହେଇଯାଉଛି। ଆପଣଙ୍କୁ ମୁଁ ଏବେ ଦେଖୁଛି, ସେ ଯେତେବେଳେ ସ୍ପିରିଟ୍ ଆସୁଛି, ଆପଣ ଏଭଳି ବିକୃତ ହେଇଯାଉଛନ୍ତି, ଆପଣଙ୍କ ମୁହଁଟା କୁଚୁ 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 ହେଇଯାଉଛି ଏବଂ ଦେହ ହାତ ଗୁଡ଼ା କୁଚୁ କୁଚୁ ହେଇଯାଉଛି। ଆପଣ ଏମିତି ନଇଁ ଯାଉଛନ୍ତି ବାଡ଼ି ଧରିକିରି, କିନ୍ତୁ ଛାଡ଼ିଗଲା ପରେ ଆପଣ ନର୍ମାଲ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଏ
ତ ସାଇବାବାଙ୍କର ଏଠି ସେମିତି କିଛି ନାହିଁ ନା, ତ ସ୍ପିରିଟ୍ କେମିତି ଧରିଲା?
ନା ହୁଏତ ସାଇବାବା, ମୁଁ ସେ ବୁଢ଼ାକୁ ପଚାରିଲି ନା, ସାଇବାବାଙ୍କର ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଇଚ୍ଛା ହୁଏ ସେ ଏମିତି ଆସନ୍ତି। ସେ ବୁଢ଼ା ମୋତେ ଏଇଆ କହିଲା, କହିଲା ପୁରୀରେ ଏଇଆ ହେଇଥିଲା, ଏଠି ବି ଏଇଆ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ